ମୋ ଘର ଯୋଜନାରେ ସମସ୍ତ ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ଘର ପାଇଁ ସବସିଡି ସହ ଋଣ ଯୋଗାଇବେ ସରକାର। କେନ୍ଦ୍ର ସରକାରଙ୍କୁ 14 ଲକ୍ଷ ଘର ବାରମ୍ବାର ମଗାଯାଇଥିଲେ ବି 9.5 ଲକ୍ଷ ଘର ଦିଆଯାଇଛି। କେନ୍ଦ୍ର ନ ଦେବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟ ଅର୍ଥରୁ ନିଜସ୍ୱ ଯୋଜନା କରିଛନ୍ତି। ତେବେ ଏହି ମୋ ଘର ଯୋଜନାରେ ଯଦି କିଛି ସମସ୍ୟା ଦେଖାଯାଏ, ତେବେ ତାହା ସମାଧାନ କରାଯିବ। କେନ୍ଦ୍ର ସରକାର ଯାହା ଦେଉଛନ୍ତି ତା ଠିକ୍ ତା ଅଧିକ ରାଜ୍ୟ ସରକାର ବହନ କରୁଛନ୍ତି। ଆସିଥିବା 9.5 ଲକ୍ଷ ଘର ବଣ୍ଟନ ନେଇ କାର୍ଯ୍ୟକ୍ରମ ପ୍ରାୟ ସରିବା ଉପରେ ରହିଛି, ତା ମଧ୍ୟ ଖୁବ୍ ଶୀଘ୍ର ବଣ୍ଟନ କରିଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେପଟେ ମୋ ଘର ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରେସମିଟ୍ କରି ସରକାରଙ୍କ ମୋ ଘର ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ମୋ ଘର ଏକ ନୂଆ ଥିଓରି ଓ ପ୍ରହେଳିକା, ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ଓ ପ୍ରତାରିତ କରିବା ପାଇଁ ଏହି ଯୋଜନା। 5 ବର୍ଷକୁ ମାତ୍ର 480ଟି ବିଜୁ ପକ୍କାଘର ଦେଇଛନ୍ତି ରାଜ୍ୟ ସରକାର।
ଯେହେତୁ ମାଓଇଷ୍ଟ ଆକ୍ଟିଭିଟିଜ ସେ ଅଞ୍ଚଳଟା ପୁରା ପରିବ୍ୟାପ୍ତ ଥିଲା, ତେଣୁ ତାଙ୍କ ପାଇଁ ମଧ୍ୟ ଆବାସ ଗୃହର ଆବଶ୍ୟକତା ରହିଛି। ତେଣୁ ପୋର୍ଟାଲ ଖୋଲିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ସେ ହେଲା ନାହିଁ ଏବଂ ସମସ୍ତ ଲୋକଙ୍କୁ, ଗରିବ ଲୋକଙ୍କୁ, ବିଶେଷ ଭାବରେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କୁ ମଧ୍ୟ କିଭଳି ଭାବରେ ଗୃହ ଯୋଗାଇ ଦିଆଯିବ, ସେଥିପାଇଁ ମୋ ଗୃହ ଶୁଭାରମ୍ଭ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ 16 ତାରିଖରୁ ଆପଣମାନେ ତ କାଲି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଆପଣ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଦର୍ଶାଇ ସାରିଛନ୍ତି, 16 ତାରିଖରେ ଆବେଦନ କରିପାରିବେ। ଏବଂ ସେଇ ଆବାସ ଘର ମୋ ଘର ଭିତରେ ଯେଉଁ କ୍ରାଇଟେରିଆ ରହିଛି ଯେ କିଭଳି ଭାବରେ କେଉଁ ଲୋକମାନେ ଯୋଗ୍ୟ ବିବେଚିତ ହେବେ, ତହିଁରେ ଥିଲା ସିଲିଂ ଥିଲା 10,000ରୁ କମ୍ ଆୟକାରୀ ବର୍ଗର ଲୋକଙ୍କ ପାଇଁ ସିଲିଂ ଥିଲା। ତହିଁରୁ 10,000ରୁ ଉର୍ଦ୍ଧ୍ୱ ରୋଜଗାରକ୍ଷମ ଲୋକ ତହିଁରୁ ବଞ୍ଚିତ ହେଉଥିଲେ। ଏଇଥିରେ ତାକୁ ରିଲାକ୍ସ କରିକି ତାକୁ 25,000 ପର୍ଯ୍ୟନ୍ତ ରଖାଯାଇଛି।
9,59,000 ଲୋକଙ୍କର ସାଙ୍କସନ୍ ଲେଟର ରାଜ୍ୟ ସରକାରଙ୍କ ପାଖରେ ଅଛି ଘର ତିଆରି ହେବା ପାଇଁ, ଯେଉଁଟାକି ରାଜ୍ୟ ସରକାର ଲୋକଙ୍କ ପାଖରେ ଆଦେଶପତ୍ର ପହଞ୍ଚାଇ ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶରେ ଗରିବ ଲୋକଙ୍କ ପାଇଁ ଗ୍ରାମୀଣ ଏବଂ ସହରୀ ଘର ପାଇଁ ବ୍ୟାପକ ଅର୍ଥ ବରାଦ କରାହେଇଛି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34,063 କୋଟି ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି ଏ ରାଜ୍ୟରେ ଲୋକଙ୍କ ଘର ତିଆରି ହେବ ବୋଲି। କିନ୍ତୁ ଦୁଃଖର କଥା ହେଉଛି, ତମେ ଯେତିକି ଘର ମାଗିଥିଲ ସେତିକି ଘର ପାଇସାରିଛ। ଯେତିକି ଘର ଏଠି ଆକଳନ କରାଯାଇଥିଲା ଗରିବ ଲୋକଙ୍କର ଅଛି ବୋଲି, ସେତିକି ଘର ଲୋକଙ୍କୁ ମିଳିସାରିଛି। ତମର କୁପରିଚାଳନା ଯୋଗୁଁ, ତମର ଅକ୍ଷମତା ଯୋଗୁଁ, ତମର ଅଯୋଗ୍ୟତା ଯୋଗୁଁ ରାଜ୍ୟ ସରକାରଙ୍କର ଆଜି ବି ଗରିବ ଲୋକ ଝୁମ୍ପୁଡ଼ି ଘରେ, ଚାଳ ଘରେ, ଭଙ୍ଗା ଘରେ ରହୁଛି। ଏପରିକି ଫନିରେ ବିପର୍ଯ୍ୟସ୍ତ ହେଇଥିବା ଲୋକ ବି ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ତାର ଅର୍ଥ ପାଇପାରୁନାହିଁ କି ତାର ଆଦେଶପତ୍ର ପାଇପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ସଠିକ ଭାବରେ କର, ଯେଉଁମାନେ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ ବାଦ ଦିଅ ଏବଂ ଯୋଗ୍ୟ ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଏଥିରେ ଇନକ୍ଲୁଡ କର। ଇଏ କଥା, ଏ ଇନକ୍ଲୁଜନର କଥା କହି କହିକି ଆମେ 4 ବର୍ଷ ଧରିକି କହୁଛୁ, 2019 ମସିହାରୁ ଆଜି ପର୍ଯ୍ୟନ୍ତ।